ଆଇଆଇଏମ୍ସି ମୁଖ୍ୟାଳୟରେ ଆଇଆଇଏମ୍ସି ତରଫରୁ ଦିଲ୍ଲୀରେ ଅନୁଷ୍ଠିତ ହୋଇଯାଇଛି 11ତମ ଆଇଆଇଏମ୍ସି ପୁରସ୍କାର ସମାରୋହ ଇଫ୍କୋ ଆଇଆଇଏମ୍ସି ଆୱାର୍ଡ କନେକ୍ସନ୍ସ 2023। ଏହି ସମାରୋହରେ ଆଲୁମ୍ନି ଅଫ୍ ଦ ଇୟର୍ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଆଇଆଇଏମ୍ସିର ପୂର୍ବତନ ଛାତ୍ରୀ ତଥା ଲେଖିକା ସମ୍ପାଦିକା ଗାୟତ୍ରୀବାଳା ପଣ୍ଡା। ସେ ଆଇଆଇଏମ୍ସିର ଡାଇରେକ୍ଟର ଜେନେରାଲ ସଞ୍ଜୟ ଦ୍ୱିବେଦୀଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଆଇଆଇଏମ୍ସି ଢେଙ୍କାନାଳ 2001-2 ବ୍ୟାଚ୍ର ସେ ପୂର୍ବତନ ଛାତ୍ରୀ। ପ୍ରତିବର୍ଷ ଆଇଆଇଏମ୍ସିର ବାର୍ଷିକ ଉତ୍ସବରେ ଆଇଆଇଏମ୍ସିର ଜଣେ ପୂର୍ବତନ ଛାତ୍ରଙ୍କୁ ଆଲୁମ୍ନି ଅଫ୍ ଦ ଇୟର୍ ସମ୍ମାନରେ ସମ୍ମାନିତ କରାଯାଇଥାଏ। ସମାରୋହରେ ଆଇଆଇଏମ୍ସି ଆଲୁମ୍ନି ଆସୋସିଏସନର ସଭାପତି କଲ୍ୟାଣ ରଞ୍ଜନ, ସାଧାରଣ ସମ୍ପାଦକ ସାଧନା ଆର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ।